ଦିନେ ଜଙ୍ଗଲରେ ଗୋଟିଏ କାଉ ରହୁଥିଲା। କାଉ ସକାଳ ଯେତେବେଳେ ହେଉଥିଲା, କ'ଣ ଖାଇବ ସେଇ ସନ୍ଧାନରେ ବାହାରି ପଡ଼ୁଥିଲା। ଦିନେ ତାକୁ ଖାଇବାର କିଛି ପାଇଲା ନାହିଁ। ଆଉ ଦିନସାରା ଖାଇବାର ସନ୍ଧାନ କରୁ କରୁ ଜଙ୍ଗଲର ବହୁତ ଦୂରକୁ ଚାଲିଗଲା। ଆଉ ଯାଇ ଗୋଟିଏ ଗଛର ଡାଳରେ ବସିଗଲା। ଆଉ କାଉକୁ ବହୁତ ଜୋରରେ ଶୋଷ ଲାଗିଲା। ସେ ଆଖପାଖକୁ ଚାହିଁଲା ଆଉ ପାଣିର ସନ୍ଧାନ ପାଇଲା ନାହିଁ। ଏମିତିରେ କାଉ ଭୋକ ଲାଗୁଥିଲା ବେଳେ ପୁଣି ଶୋଷ ଲାଗୁଥିବାରୁ ତାର ମୁଣ୍ଡ କାମ କରୁନଥିଲା। ଆଉ ତାକୁ ଲାଗୁଥିଲା ଯେମିତି ଭୋକ ଏବଂ ଶୋଷ ପାଇଁ ବୋଧେ ତାର ପ୍ରାଣ ଚାଲିଯିବ। ତାପରେ କାଉ ସାହସ କରି ଉଡ଼ି ବହୁତ ଦୂରକୁ ଗଲା। ଆଉ ଉଡ଼ି ଉଡ଼ି ଗୋଟିଏ ବଗିଚା ପାଖରେ ପହଞ୍ଚିଲା। ଆଉ ବଗିଚାରେ ତାକୁ ମାଟିର କଳସୀ ଦେଖାଗଲା। ମାଟିର କଳସୀ ଦେଖି କାଉ ବହୁତ ଖୁସି ହେଲା। ଆଉ ଭାବିଲା, ଏଥିରେ ନିଶ୍ଚୟ ପାଣି ଅଛି। ଆଉ ମନେ ମନେ ଭାବିଲା, ଯାହା ହେଉ ଶୋଷ ତ ମେଣ୍ଟିଯିବ। ଆଉ କଳସୀ ଉପରକୁ ଉଠି ଦେଖିଲା, ସେଥିରେ ପାଣି ଅଛି, କିନ୍ତୁ ପାଣି ବହୁତ କମ୍, ଯାହାକି ତାର ଥଣ୍ଟ ପାଇବ କି ନାହିଁ ତାର ସନ୍ଦେହ ହେଲା। କାଉ ମଧ୍ୟ ବହୁତ ଚେଷ୍ଟା କଲା ପାଣି ପିଇବା ପାଇଁ, କିନ୍ତୁ ପାଣି ପିଇପାରିଲା ନାହିଁ, କାହିଁକିନା ତାର ଥଣ୍ଟ ମାଟିରେ ଥିବା ପାଣି ପାଖକୁ ପାଇଲା ନାହିଁ। ତାପରେ କାଉ ଭାବିଲା, ଏବେ କ'ଣ କରିବ? ତାପରେ କାଉକୁ ଏକ ବୁଦ୍ଧି ଦେଖାଗଲା। ସେ ଛୋଟ ଛୋଟ ପଥର ଆଣି ମାଠିଆରେ ପକାଇବାକୁ ଲାଗିଲା। ପଥର ଗୁଡ଼ିକୁ ପାଣି ଭିତରେ ବୁଡ଼ିଯିବାରୁ ପାଣିଟି ଉପରକୁ ଉଠି ଆସିଲା। ଆଉ କାଉ ଯାଇ ଆନନ୍ଦରେ ପାଣି ପିଇବାକୁ ଲାଗିଲା। ପାଣି ପିଇସାରି କାଉ ବହୁତ ଆନନ୍ଦ ହେଲା ଆଉ ଖୁସିରେ ତାର ପାଖୁଡ଼ା ଝାଡ଼ି ଉଡ଼ି ଉଡ଼ି ଆକାଶକୁ ଚାଲିଗଲା। ତେଣୁ ସେଇଦିନଠାରୁ କାଉ ତାର ଖାଦ୍ୟ ଏବଂ ପାଣି ଗୋଟିଏ ଦିନ ଆଗରୁ ସଞ୍ଚୟ କରି ଆସୁଥିଲା।